ସଡ଼କ ଦୁର୍ଘଟଣାରେ ବୃଦ୍ଧା ଗୁରୁତର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୁଳା ନିକଟସ୍ଥ ଜାତୀୟ ରାଜପଥ 53 ଏକ ବାଇକ୍ OD 289969 ଭାରସାମ୍ୟ ହରାଇ ଏକ ବୃଦ୍ଧାଙ୍କୁ ପଛପଟୁ ଧକ୍କା ଦେଲା, ଯାହାଫଳରେ ବୃଦ୍ଧା ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ବାଇକ୍ ଚାଳକ ଜଣକ ସାମାନ୍ୟ କ୍ଷତଗ୍ରସ୍ତ ହୋଇଛନ୍ତି। ବୃଦ୍ଧା ଜଣକ ହେଲେ କୁଣ୍ଢେଇଗୁଳା ଗ୍ରାମର ଶ୍ରୀମତୀ ଦମୟନ୍ତୀ ପ୍ରଧାନ। ଦୁର୍ଘଟଣା ଘଟିବାର ଦୀର୍ଘ ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ବୃଦ୍ଧାଙ୍କୁ ଡାକ୍ତରଖାନା ନିଆଗଲା। ଘଟଣାସ୍ଥଳରେ କୁଣ୍ଢେଇଗୁଳା ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ବାଇକ୍ଟିକୁ ଜବତ କରିଛନ୍ତି। ଘଟଣାସ୍ଥଳରୁ ବାଇକ୍ ଚାଳକ ଜଣକ ଫେରାର ଅଛନ୍ତି। କୁଣ୍ଢେଇଗୁଳା ଅଞ୍ଚଳରେ ଏକ ମାସ ମଧ୍ୟରେ ଦୁଇ ଦୁଇଟି ବଡ଼ ଧରଣର ଦୁର୍ଘଟଣା ଘଟିଲାଣି। କୁଣ୍ଢେଇଗୁଳା ଡାକ୍ତରଖାନାକୁ ଏକ ଆମ୍ବୁଲାନ୍ସ ଯୋଗାଇଦେଲେ ବହୁ ଜନଜୀବନ ରକ୍ଷା ପାଇବ ବୋଲି ଗ୍ରାମବାସୀମାନେ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ରିଆମାଳରୁ ଧବଳେଶ୍ୱର ଭୂତିଆଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।